ରାଜଗାଙ୍ଗପୁରର ଐତିହାସିକ ଝରଝରା ମହୋତ୍ସବ ନିମନ୍ତେ ରାଜଗାଙ୍ଗପୁର ପୌରପାଳିକା କମ୍ୟୁନିଟି ସେଣ୍ଟରଠାରେ ପ୍ରସ୍ତୁତି ବୈଠକ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଝରଝରା ମହୋତ୍ସବ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମ, ନିର୍ଦ୍ଧାରିତ କାର୍ଯ୍ୟସୂଚୀ, ଦାୟିତ୍ୱ ପ୍ରଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତିଥିବୃନ୍ଦଙ୍କୁ ନିମନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ସମସ୍ତେ ଏକମତ ହୋଇଥିଲେ। 2 ବର୍ଷ ବ୍ୟବଧାନରେ ଐତିହାସିକ ଝରଝରା ମହୋତ୍ସବ ପାଳନ ହେଉଥିବାରୁ କମିଟିର ସମସ୍ତ ସଦସ୍ୟ ତଥା ରାଜଗାଙ୍ଗପୁରବାସୀ ଅତି ଉତ୍କଣ୍ଠା ସହ ଏପ୍ରିଲ 28, 29, 30 ତାରିଖକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ଏହି ଅବସରରେ କମିଟିର ସଭାପତି ଶ୍ରୀ ମୋହନଲାଲ ଅଗରୱାଲ, ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଆଇଆଇସି ଶ୍ରୀ ବିଭତ୍ସ କୁମାର ପ୍ରଧାନ, ବିଶିଷ୍ଟ ବ୍ୟବସାୟୀ ପାକାବାବୁ, ରାଜଗାଙ୍ଗପୁର ତହସିଲଦାର ଇଞ୍ଜିନିୟର୍ସ ବିଲୁଙ୍ଗ, ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବରିଷ୍ଠ ବିଜେଡି ନେତ୍ରୀ ପ୍ରିୟଦର୍ଶିନୀ ଭୋଇ ଓ ରାଜଗାଙ୍ଗପୁର ଅଞ୍ଚଳର ସାମ୍ବାଦିକ ଉପସ୍ଥିତ ଥିଲେ।
महोत्सव झरझरा का प्रोग्राम 2009 से चालू किया था और बड़े उत्साह के साथ चालू किया था कि हमारे राजगांगपुर नगर का भाईचारा बना रहे और इसको दिनों दिन हम उन्नति के मार्ग पर लेते हुए आज 15वां ये मना रहे हैं, ये महोत्सव मनाने जा रहे हैं, जो कि 28, 29, 30 अप्रैल 23 को मनाया जाएगा। खाली ये 3 साल ड्यू टू महामारी कोरोना की वजह से हमारा ये प्रोग्राम स्थगित रहा और अब हम बड़े उत्साह के साथ फिर इस प्रोग्राम को चालू कर रहे हैं। उसके सिलसिले में आज प्रेस वालों ने पूरा आकर के हम लोगों को कोऑपरेट किया है। साथ में हमारे तहसीलदार, एसडीपीओ साहब, एग्जीक्यूटिव इंजीनियर ऑफिसर और थाना इंचार्ज वगैरह सभी मौजूद थे और हमारी झरझरा की कमेटी भी पूरी थी यहाँ पर और सबका ये आश्वासन रहा कि ये प्रोग्राम बहुत अच्छे ढंग से मनाया जाए और इसका बहुत अच्छा रिजल्ट राजगांगपुर टाउन को मिले।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।